ହେଇଗଲା ତ? ହେଇଗଲା। ଏ ମାମାଲି, ଆସିଲ ଏଠି, ଆସ। ତମର ଆଇସ୍କ୍ରିମ୍ କିଣା ସରିଗଲା। ଖାଇବା ମାମାକୁ ଡାକେ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ସଣ୍ଡେ। ସଣ୍ଡେ ଦିନ ହିଁ ବ୍ଲଗ୍ଟା କରୁଛି। ତ ଏବେ ସମସ୍ତେ ସନ୍ଧ୍ୟାରେ ବାହାରୁଛୁ, ଆଇସ୍କ୍ରିମ୍ ଗୋଟେ ପାର୍ଟି କରିବୁ ମିଶିକି। ସ୍ନେହା, କୁନି, ମୁଁ, ଚିନୁ, ମାମାଲି, ଦିଦି ସମସ୍ତେ ମିଶିକି ଗୋଟେ ଆଇସ୍କ୍ରିମ୍ର ପାର୍ଟି କରିବୁ। ତ ଚାଲନ୍ତୁ ଆଇସ୍କ୍ରିମ୍ ପାର୍ଟି ଟିକେ ଏନ୍ଜୟ କରିଦେବା। ଟିକେ ମିଶିକି ସମସ୍ତେ ଏମିତି ଟିକେ ଆଇସ୍କ୍ରିମ୍ ଖାଇଦେବା, ଟିକେ ମଜାମସ୍ତି କରିଦେବା। ରଜରେ ତ ଫୁଲ୍ ଏନ୍ଜୟ କରୁଥିଲୁ ସମସ୍ତେ ମିଶିକି। ଆଉ ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା, ମଜାମସ୍ତି କରିଦେବା। ତାପରେ ଯିବା ଟିକେ ମାର୍କେଟ। ମାର୍କେଟ ମାନେ ଆମ ଘର ପାଖାପାଖି ଟିକେ ଯିବୁ। ଚିନ୍ତାମଣିଶ୍ୱର ମନ୍ଦିର ପାଖରେ ଏମିତି ଆଇସ୍କ୍ରିମ୍ ଅଛି, ଆଣିବୁ ସେଠୁ ଯାଇକି ଆଇସ୍କ୍ରିମ୍ ଆଣିବୁ। ଆଉ ବସିକି ମିଶିକି ସମସ୍ତେ ଏକାଠି ଖାଇବୁ। ସଣ୍ଡେ ଛୁଟି ଅଛି ଯେହେତୁ, ଅଲଗା ଦିନମାନଙ୍କରେ ସମସ୍ତେ ଅଫିସ୍ ପଳେଇବେ ଆଉ ସମସ୍ତେ ତ ସର୍ଭିସ୍ କରିଛନ୍ତି। ସୋମବାରରୁ ଶନିବାର ସମସ୍ତେ ବିଜି। ସଣ୍ଡେ ଦିନ କେବଳ ଗୋଟିଏ ଦିନ ଛୁଟି, ଆଉ ସେଇଦିନ ହିଁ ଯାହା ମଜାମସ୍ତି ଏମିତି ସାଙ୍ଗମାନେ କରିବା କଥା। ତ ସବୁ ସାଙ୍ଗମାନେ ମଜାମସ୍ତି କରିଦେବୁ। ତ ଆଇସ୍କ୍ରିମ୍ ଟିକେ ଖାଇବୁ। ଖରା ତ ଏଇ ଯେଉଁ ଭଳିଆ ହେଉଛି, ଆଉ ଖରାଦିନ ଆଇସ୍କ୍ରିମ୍ ଖାଇଲେ ବହୁତ ବଢ଼ିଆ ଲାଗିବ। ଖରାଦିନ ହିଁ ଆଇସ୍କ୍ରିମ୍ର ପାର୍ଟିର ମଜାଟା ପୁରା ଅଲଗା। ତ ଆଇସ୍କ୍ରିମ୍ ପାର୍ଟି କରିବୁ। ତ ପୁଣି ଅଛି ଆଗକୁ ଆଗକୁ ସେମିତି ପାର୍ଟି କରିବୁ। ତ ଚାଲନ୍ତୁ ଆଇସ୍କ୍ରିମ୍ ପାର୍ଟି କରିବା। ଟିକେ ଯିବା ଏବେ ଘରୁ ଟିକେ ବାହାରିକି ସମସ୍ତେ ଟିକେ ଯିବା ମାର୍କେଟକୁ। ଅପେକ୍ଷା ସମସ୍ତେ କରିଛନ୍ତି ମୋତେ। ତ ଏବେ ସନ୍ଧ୍ୟା 6ଟା ହେଇଗଲାଣି, ଯିବୁ ମାର୍କେଟ ଯିବୁ, ଆଇସ୍କ୍ରିମ୍ ଟିକେ ଆଣିବୁ ଘର ପାଖାପାଖି। ଆଉ ସ୍ନେହା ତାଙ୍କର ଯିବେ, କ'ଣ ନାଇଟି ଆଣିବାର ଅଛି। ଏଇ ଆମ ଘର ପାଖରେ ଗୋଟେ ବଢ଼ିଆ ଗୋଟେ ଦୋକାନ ଏମିତି ଖୋଲିଛି। ମୁଁ ଆଗରୁ ଜାଣିନଥିଲି, ଆଜି ସ୍ନେହା ମୋତେ କହିଲେ ଚିନ୍ତାମଣିଶ୍ୱର ମନ୍ଦିର ପାଖରେ ଏତେ ବଢ଼ିଆ ଗୋଟେ ଦୋକାନ ଖୋଲିଛି, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ଆଉ ଷ୍ଟ୍ରେଟ୍ ପ୍ୟାଣ୍ଟ ବି ମିଳୁଛି। ତ ସେଠି ଟିକେ ଯିବୁ, ଯଦି ଭଲ ଲାଗିବ ଆଣିବୁ। ସ୍ନେହା ତାଙ୍କର ଆଣିବେ, ମୁଁ ତ ଆଣିବିନି। ସ୍ନେହା ତାଙ୍କର ନାଇଟି ଆଣିବେ। ରଜ ପାଇଁ ତ ମୁଁ ବହୁତ ସାରା ସପିଂ କରିଛି, ଆଉ ଏବେ ମୋର କିଛି ମାନେ ସପିଂ କରିବାର ନାହିଁ। ରଜରେ ପୁରା ତିନିଟା ରଜରେ ପୁରା ବଢ଼ିଆ ବଢ଼ିଆ ଡ୍ରେସ୍ ତ ମୁଁ କରିଛି, ସମସ୍ତେ ଦେଖିଥିବେ। ତ ଏବେ କିଛି ଆଣିବାର ନାହିଁ, ସେ ତାଙ୍କର ଆଣିବେ। ତ ଯିବା ଟିକେ ଦୋକାନଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି, କିନ୍ତୁ ବହୁତ ଦିନ ହେଲା ହେଲାଣି ଆମ ଘର ପାଖରେ, ତ ମୁଁ ଜାଣିନଥିଲି। ତ ଚାଲନ୍ତୁ ଯିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋତେ ଟିକେ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ଆଇସ୍କ୍ରିମ୍ ଖାଇବା, ମଜା ନେବା, କ'ଣ କ'ଣ ହେଉଛି ଦେଖାଉଛି। ବାହାରିଲୁ ଆଇସ୍କ୍ରିମ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ କେତେ ମେମ୍ବର ଆମେ ଆଇସ୍କ୍ରିମ୍ ଆଣିବା ପାଇଁ ଯାଉଛୁ। ତ ଆଇସ୍କ୍ରିମ୍ ଆଜି ପାର୍ଟି ହେବ।
ଏଇଟା କେତେ?
ସେ ଦେଇଛନ୍ତି ବିକିବାକୁ ଦେଇଛନ୍ତି ମୋତେ ଆଉ।
1000 ଟଙ୍କା ପ୍ରାଇସ୍। ଏଇଟା ହେଲେ ଏତିକି ତାର ନା ଆଉ କିଛି ତାର?
ତାର ନା।
ଏଇଟା ତ ପ୍ୟାଣ୍ଟ, ଏଇଟା ଇଏ।
ଏଇଟା ପ୍ୟାଣ୍ଟଟା। ଓହୋ, ଏଗୁଡ଼ା କୁର୍ତ୍ତି ନା? ଓହୋ, ଏଇ ଯେଉଁ ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ ସହିତ କୁର୍ତ୍ତି ଅଛି। ହଁ, ଟିକେ ଦେଖେଇବେ କି? ଆଜି ତ ଖାଲି ଦେଖୁନ।
1000 ଟଙ୍କା ଅଧିକ ଆଉ ଟିକେ କମେଇଦେଲେ ନେଇଯାଇଥାନ୍ତି।
ହଁ। ବଢ଼ିଆ ଲାଗୁଛି କିନ୍ତୁ ଡ୍ରେସଟା। ହୁଁ, ଭଲ ଲାଗୁଛି।
ଜଣେ ଡବଲ ଏକ୍ସେଲ ଖୋଜୁ, ତମର ଏକ୍ସେଲ ନା ଡବଲ ଏକ୍ସେଲ? ଏକ୍ସେଲ, ଏଇଟା ଏକ୍ସେଲ। ଡବଲ ଏକ୍ସେଲ ଜଣେ ଖୋଜୁଥିଲେ, ତାଙ୍କୁ ହେଲାନି ଏଇଟା।
ନା, ଠିକ୍ ଠାକ୍ ହବ, ଭଲ ଅଛି।
ଆଉ କପ୍ ବାଲା ନେଇଯିବା ନହେଲେ।
ନା, କପ୍ ବାଲା ନାହିଁ, କପ୍ ବାଲା ଆଇସ୍କ୍ରିମ୍ ତାହେଲେ କପ୍ ବାଲା ଦିଅ। ଅଲଗା ଅଛି।
ଷ୍ଟିକ୍ ବାଲା ଅଲଗା କିଛି ଅଛି?
10 ଟଙ୍କା ପୁରା 20 କରି ଜାଣିଛ।
ଏଇଟା ଦେଇଦେଲ। ହଁ, ଏ 15 ବାଲାଟା ମତେ ତମେ ନେବେ ଏଇଟା?
ଗୋଟେ ଗୋଟେ 10 ଟଙ୍କା ନା 20 ଟଙ୍କା ଗୋଟେ ଗୋଟେ ନେଇଯିବ ହେଲା।
ହଁ।
ନେଇଯିବା ହେଲା। ତମେ ଏଟା ଖାଅ ନା।
ଏଇଟା ତମେ ପେମେଣ୍ଟ କରିଦେଇଛ କି?
ବାବା ଦେବେ।
ଆଚ୍ଛା, ହଉ, ତାହେଲେ ତା ଏଇଟା ଧର ତମେ।
ଏଇଟା ନେଇଯିବା, ସେଟା ନେଇଯାଇଥାଅ, ସେ ମିଶେଇ
ଏଇଟା କେତେ ହେଲା ହେଲେ?
ସେଟା ତମେ 40 ଟଙ୍କା କର, ମୁଁ ତମକୁ ଦଉଛି।
40 ଟଙ୍କା?
ମୋର ତମର 40 ଟଙ୍କା 20 20 ହେଲା।
ଟୋଟାଲଟା ଦେଇଦେବି ଆଉ।
ଓ ଅଛି।
କେତେ ହେଲା ଖାଲି କହିଲେ।
ଏଇଟା 90 ଟଙ୍କା।
90 ଟଙ୍କା ହେଲା ନା?
ସେ କପ୍ଟା 90 ଟଙ୍କା।
କପ୍ଟା 90 ଟଙ୍କା କପ୍। ଆସ, ହେଇଗଲା ତ? ହେଇଗଲା। ଏ ମାମାଲି, ଆସିଲ ଏଠି, ଆସ। ତମର ଆଇସ୍କ୍ରିମ୍ କିଣା ସରିଗଲା।
ପାଇଁ ବି ତ ଗଣିତ ମାମାଲି ପାଇଁ ବି ତ।
ହଁ, ମାମାଲି ନହେଲେ ଏଇଠି ଅଛି ଆଇସ୍କ୍ରିମ୍। ଗରମ ହେଉଛି ଜୋରେ। ଏସିଟା ବି ଲଗେଇ ଦେ ଦିଦି। ହଁ, ଏସିଟା ବି ଲଗାଅ, ନହେଲେ ଗରମ ହେଉଛି ନା ଜୋରେ। ତ ପଳେଇ ଆସିଲେ ଏଠି ସମସ୍ତେ ଆଇସ୍କ୍ରିମ୍ ଖାଇବେ। ମାମାକୁ ଡାକେ। ପଳେଇ ଆସିଲେ ଆଇସ୍କ୍ରିମ୍। ଏମିତି ଗୋଲ ହେଇକି ବସ। ଏ ଗୋଲ ହେଇକି ବସ ମାମାଲି, ଗୋଲ ହେଇକି ବସ। ଭୋଜି ବଣ୍ଟା ହବ, ଖଲି ପତ୍ର ପଡ଼ିବ, ଲିପୁଦ୍ର ବାହାଘର। ତ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବେ ବୋଲି ସମସ୍ତେ ଏମିତି ଗୋଲ ହେଇକି ବସନ୍ତି। ଅର୍ପିତା, ମାମାଲି, ସ୍ନେହା, କୁନି ଦିଦି।
ଦିଦି ଗୋଲ ହେଇକି ବସିନାହାନ୍ତି କହିଲେ। ତମେ ଆଗକୁ କାହିଁ ଭର୍ତ୍ତି କରିଦେଲ ସବୁ? ଆଗେ ଏଇଟା ଖାଇବା ନା?
ହଁ ପରା।
ଆଚ୍ଛା।
ମାଉସୀ କୁଆଡ଼େ ଗଲେ? ଏଇଟା ରଖିଦେ ଆମ ଫ୍ରିଜ ଭିତରେ।
ଓହୋ, ଆଗେ ଏଇଟା, ହଁ, ଏଇଟା ଫ୍ରିଜରେ ରଖ। ଆଗେ ଏଇଟା ଖାଇସାରିବା, ତାପରେ ଯାଇକି ସେଇଟା ଖାଇବା। ହଁ, ଏ କ'ଣ କେତେଟା ଆସିଛି? ମାମା ଗୋଟେ ଦେଇଦେ। ଆରେ, ମେଲ୍ଟ ହେଇଗଲାଣି।
ଆଣୁ ଆଣୁ।
ଏଇଟା ମାମା, ଦିଦି ଗୋଟେ ମାମାକୁ ଦେଇଦେଲ।
ମାଉସୀ ଆସିଲେନି କି?
ମେଲ୍ଟ ହେଇଗଲା ନା?
ଇଏ ତ କହିଲେ ଆଉ ରଖିଦିଅ ବୋଲି। ମୁଁ କହୁଛି, ସେ କହୁଛନ୍ତି।
ଆଉ ମାମାଲି ଯୋଉ ଆଣିଲେ ସେଇଟା?
ଦିଦି, ମୁଁ ସେଟା କହିଲି, ମୁଁ କହିଲି ସେଟା ମାମାର ମୋ ପାଇଁ ନେଲି, ଏଇଟା ଆମର ଯାହା
ପର୍ସନାଲ ପଇସାଟା କହିଲେ ନା?
ଓହୋ।
ସେ ଠିକ କହିଥିଲେ, ତମେ କହିଲ କଣ କାଢିଦେଲେ।
ହଁ।
କଣ ହେଲା?
ହଁ, ଗୋଟେ କଣ କଲା?
ସେ ଚିନ୍ତା କଲା, ମୁଁ କହୁଛି ରହିଯା, ଚିନ୍ତା କରିଦେଲା ବୋଲି।
ନାଇଁ, ଗୋଟେ କାଟିଦେ।
ଆରେ, କଣ ହେଲା କହୁନ? ନଅଟା ଦେଇଥିଲେ। ଆରେ, କଣ ହେଲା?
ଆଚ୍ଛା ହେଲା, ଏଇଟା ଗୋଟେ ଲିପୁ ଦିଦି ନେଇଯାଆନ୍ତୁ, ଏଇଟା ଗୋଟେ ରଖିଦବା, ଆମେ କପ୍ ଖାଇ।
ଆଇସ୍କ୍ରିମଟା କେମିତି ଲାଗୁଛି? ତ ଆଇସ୍କ୍ରିମ୍ ପାର୍ଟି ଚାଲିଛି ଆମର ସନ୍ଧ୍ୟାରେ, ସଣ୍ଡେରେ ପୁରା ମସ୍ତି ଚାଲିଛି ଆଇସ୍କ୍ରିମ୍ ପାର୍ଟି।
ମୋ ଆଇସ୍କ୍ରିମ୍ ସରିଲା, ମୁଁ ଏମିତି ଖାଏ।
ହଁ ଦିଦି, ଏମିତିକା।
ଦିଦି, ମେଲ୍ଟ ହେଇଛି।
ମେଲ୍ଟ ହେଇଯାଇଛି ନା? ଓହୋ।
ସେ ଉପରେ ଧର।
ଆଇସ୍କ୍ରିମ୍ ଆଗେ ଆଣିଥିଲ କି?
ତାର ଅଛି ସେଠି।
ଫ୍ରିଜରେ ଥିବ ନା ଆଉ।
ପତ୍ର ପାଣି ଆଉ ଗୋଟେ ଦିଅ।
ପତ୍ର ପାଣି କଣ?
ପତ୍ର ପାଣି ଦିଅ, ପତ୍ର ପାଣି। ତମ ପତ୍ର ପାଣି ନେଇଗଲାଣି ନା କ'ଣ?
ଚାମଚ ଆଣିନ ବୋଧେ, ମତେ ଯାହା ଲାଗୁଛି।
ଆଉ ଦିଦି ଦିଅ।
ଦିଅ।
ସେଇ ଦି ଜଣଙ୍କ ପାଇଁ।
ଇଏ ଠିକ ଅଛି।
ଆମେ ଖାଇସାରିଲୁଣି।
ତମେ
ଆଉ ଗୋଟେ ନେଇଯାଅ ଆଣ୍ଟି, ଗୋଟେ ଆପଣ ନିଅ।
ଆଉ କେତେଟା ପଡ଼ିଲା ଦିଦି?
ଏଇ ଦିଅ ଗୋଟେ ଆଉ କଣ ନାହିଁ ସେ ନାହିଁ।
ଦିଦି, ଆଉ କେତେଟା ପଡ଼ିଲା?
ଆଉ ଦିଟା।
ଦିଦି, ନିଅ।
ଏ ଗୋଲୁ ଚିକ୍ ବଳିଛି ଦିଟା, ଚିକୁ ଗୋଟେ ଦେଇଦେବୁ। ଚିନୁ କପ୍ ବାଲା ଆଇସ୍କ୍ରିମ୍ ଖିଆ ହଉଛି। ଷ୍ଟିକ୍ ବାଲା ଥିଲା, ଏବେ କପ୍ ବାଲା। କେମିତି ହେଇଛି କପ୍ ବାଲା ଆଇସ୍କ୍ରିମ୍?
ଦିଦି ନିଅନ୍ତୁ ସେଟା, ଚିନୁ ଧରିଛନ୍ତି।
ଦି ତାହେଲେ ହେଲେ ହେଇଯିବ, ଦି ତାହେଲେ ହେଇଯିବ। ଗୋଟେ ନେଇଯା ଦିଦି। ହେଲାଟି ମାମାକୁ ଦେଲୁଟି। ତେବେ କପ୍ ବାଲା ଆଇସ୍କ୍ରିମ୍ ଖାଇବା ଚାଲିଛି। ଓହୋ।
ତ ଜାଣ ସେପଟେ ଗୋଟେ ଗୋଟେ କରିବ ଭିଡିଓଟା।
ହଁ?
ମୋରି ପାଖରେ ଦେଖିଲେ କଣ
କିଏ କହିଲା? ତମେ ତ ସମସ୍ତଙ୍କୁ ସୁନ୍ଦର ଅଛ, ସେଇଥିପାଇଁ ତମରି ଫଟୋଟା ମୁଁ ବେଶୀ ଦେଖାଏ ବ୍ଲଗ୍ରେ ଟିକେ।
ପଇସା ହେଲେ ମତେ ତ ଅଧା ଦବ।
ହଁ, ସିଓର ପାର୍ଟି ଗୋଟେ ହବ।
ଯାଅ।
ଦିଦିଙ୍କର ବି ଦେଖେଇ ଦେଇଛି ନା। ଦିଦି ଟିକେ କିଛି ଟିକେ ଟିପ୍ସ ଟିକେ।
ବେଶୀ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ।
ଖରା ଦିନ ନା, ବେଶୀ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ। ଏଠି ମାମାଲି ଆଇସ୍କ୍ରିମ୍ ଖାଇକି ପଳେଇଲା।
ଗୋଟେ ଖାଇଲି 15 ବାଲା, ଗୋଟେ ଖାଇଲି 10 ବାଲା। କେତେ ହେଲା?
ୟମି।
15, 10, 25। ସେମାନେ ଦି ଜଣ ଖାଇଛନ୍ତି 10 10 ବାଲା ଦିଟା। 25, 20, 45।
ସ୍ନେହା ଖାଲି କହେ ମୋରି ପାଖରେ ଖାଲି କ'ଣ ଆଉ କେହି ମିଳୁନାହାନ୍ତି, ଖାଲି ମୁଁ ମିଳୁଛି। ଭଲ ଲାଗୁଛି ପବନ, କି ପବନ ହଉଛି, ବଢ଼ିଆ ପବନ ହଉଛି ଛାତରେ।